ଏବେ ଏ ଗଛ ଆଉ ଏ ଘର ପାଳି କେଉଁ ମୁହୂର୍ତ୍ତରେ ବି ଢେଉର ଗୋଟିଏ ମାଡ଼ରେ ଲୀନ ହୋଇଯିବ ସାତ ପୁରୁଷର ଭିଟାମାଟି। ଖାଲି ଏଇ ଘର ନୁହେଁ, ସମୁଦ୍ର ମୁହଁରେ ଲୀନ ହେବାକୁ ବସିଛି ରାମାୟାପାଟଣା ଗାଁରେ ଏମିତି ଅନେକ ଘର। ଗଲା 3 ସପ୍ତାହ ଭିତରେ 40ରୁ ଅଧିକ ଘର ସମୁଦ୍ର ପେଟକୁ ଚାଲିଯିବା ପରେ ଆତଙ୍କିତ ଗ୍ରାମବାସୀ। କେବଳ ସମୁଦ୍ର ନୁହେଁ, ବାହୁଦା ନଦୀ ମୁହାଣ ବି ଲୋକଙ୍କ ହୃତ୍ସ୍ପନ୍ଦନକୁ ଆହୁରି ବଢ଼େଇ ଦେଇଛି। ମୁହାଣ ପୋତି ହୋଇ ପଡ଼ୁଥିବାରୁ, ସମୁଦ୍ର ଅଧିକ ଉଗ୍ର ରୂପ ନେଉଥିବାରୁ ଲୋକେ ନିଜ ଚେଷ୍ଟାରେ ଦୁଇ ଦୁଇ ଥର ମୁହାଣ ଖୋଳି ସାରିଲେଣି। ହେଲେ ବର୍ଷା ହେଲେ ପୁଣି ମୁହାଣ ସୃଷ୍ଟି ହେଉଥିବାରୁ ଥକି ଗଲେଣି ଗାଁ ଲୋକେ। ଗାଁ ଛାଡ଼ିବା ବ୍ୟତୀତ ଆଉ ଅନ୍ୟ ଚାରା ଦିଶୁନି। ହେଲେ ଚିନ୍ତା, ଯିବେ ତ ଯିବେ କୁଆଡ଼େ?
4 ମାସ ହେଇছে ଆମ ଗାଁର ଜାଲ ଯାଇନି, ମାଛ କିଛି ମିଳିଲେ। ଆମ ଗାଁର ଔଷଧ ପଡ଼ছে, ଗାଁର ସବୁ ପଳାଇছে, ସମୁଦ୍ର ନେଇଯାଇছে। ଆମ ଗାଁକୁ କିଛି ମିଳିଲେ ଆମ ବକର ରହିছে, କୋଉଦିନ ଖାଇছে, କୋଉଦିନ ନ କରି ବକର ରହିছে। ଆଉ ଘର ନାହିଁ, ସବୁ ନା କିଛି ନାହିଁ। ସାନ ସାନ ଘର ରହିছে ପିଲାମାନଙ୍କୁ ଧରିକିରି। କେତେବେଳେ ପାଣି ଆଇছে ନା କହିବାକୁ ନାହିଁ।
ଗୋଟେ 3 ମାସ ହେଇଛି ଅବସ୍ଥା ହେଇଛି। ରାତି ଯାକ ଶୋଇପାରୁନୁ ତ ବୟା ଲଗିକି ରେଡ଼ ଅଛି। ଆମକୁ ଓଡ଼ିଆର ଫିର ଘର ନାହିଁ, କିଛି ନାହିଁ, କେଉଁଠି ଯାଇପାରୁନୁ। ଆଉ ମୁଁ ମୋତେ ଯାକୁ ଏଠି ଘର ନାହିଁ, କିଛି ନାହିଁ। ଘର ବାନ୍ଧ ସବୁ ସମୁଦ୍ର ସବୁ ଘର ବାହାରିଗଲା। ଆମ ଓଡ଼ିଆରେ ଫେର ଘର ନାହିଁ, କିଛି ନାହିଁ। 3 ମାସ ହେଉଛି ଜାଲ ଯାଇନୁ, କିଛି ଯାଇନୁ। କେମିତି ଚଲିବୁ, କେମିତି ନାହିଁ, ଖାଇବାକୁ ନାହିଁ, କିଛି ନାହିଁ। ଗରିବ ଯାହାକୁ ଗଭର୍ଣ୍ଣମେଣ୍ଟ କିଛି ସାହାଯ୍ୟ କରିଲାନି, କିଛି କରିଲାନି।
ଆଜ୍ଞା, ଏଇଟା ହେଉଛି ଆମର ମାସ ହେଲାନି ସମୁଦ୍ର ମାଡ଼ିକି ଆସୁଛି। ତା ପୂର୍ବରୁ ଗୋଟେ 30-35ଟା ଘର ସମୁଦ୍ର ଭିତରକୁ ପଳେଇଲାନି ଆଜ୍ଞା। ଗଭର୍ଣ୍ଣମେଣ୍ଟ 1000 ଟଙ୍କା ଲେଖା ଦେଲେ ଆଉ ଚାଉଳ 2 କିଲୋ 3 କିଲୋ ମିଳିଲା। ସେଥିରେ ଆମକୁ ଏଇଟା ଚଳିବାର ହେବନି। ସେଇଟା ବି ଟିକେ ବେଶୀ କଷ୍ଟ। ଆଉ ଡଙ୍ଗା ଯାଉନି, 3 ମାସ ହେଲାଣି ଡଙ୍ଗା ଯାଉନି, ବେଶୀ କଷ୍ଟ ଅଛି ଆଜ୍ଞା।
ସମୁଦ୍ର ଖାଲି ଘର ଗିଳୁନି, ମତ୍ସ୍ୟଜୀବୀଙ୍କ ବେଉସା ବି ମାରି ସାରିଲାଣି। ସମୁଦ୍ର ଅଶାନ୍ତ ରହୁଥିବାରୁ ମାଛ ମାରିବାକୁ ଯାଇପାରୁନାହାନ୍ତି ମତ୍ସ୍ୟଜୀବୀ। ଫଳରେ 3 ମାସ ହେଲାଣି ବେଉସା ଛାଡ଼ି ଭୋକ ଉପାସରେ ଦିନ କାଟୁଛନ୍ତି ପ୍ରାୟ 200ରୁ ଉର୍ଦ୍ଧ୍ୱ ପରିବାର। ହେଲେ ଅଭିଯୋଗ ହେଉଛି, ଏଭଳି ସ୍ଥିତିରେ କୌଣସି ସ୍ଥାୟୀ ପଦକ୍ଷେପ ନ ନେଇ କେବଳ ମାତ୍ର 1000 ଟଙ୍କା ଚୁଡ଼ା ଗୁଡ଼ ଦେଇ କିଛି ତାଳିପକା କାମ କରି ତୁନି ବସୁଛି ପ୍ରଶାସନ। ତେବେ ଜିଲ୍ଲାପାଳ କହିଛନ୍ତି, ନୂଆ ଜ୍ଞାନକୌଶଳର ଉପଯୋଗରେ କିଭଳି ସମୁଦ୍ର ଲଙ୍ଘନକୁ ନିୟନ୍ତ୍ରଣ କରାଯିବ ସେ ନେଇ ଚିନ୍ତା କରାଯାଉଛି।
ଲୋକଙ୍କର ବହୁତ ଭୟଭୀତରେ ଅଛନ୍ତି। ଆମେ ଜାଲ ଫାଲ କୌଣସି ଜାଗାକୁ ଲୋକ ଯାଇପାରୁନାହାନ୍ତି। ଆମ ଗାଁ ନୁହେଁ, ଯଦି ମନେକର ଏଇ ଗୋଟେ ଗାଁଟା ଯଦି ନଷ୍ଟ ହେଇଯିବ, ପୁରା ବହୁତ ମାନେ ହାଇଟ୍ରେ ଏଇ ଗାଁଟା ଅଛି। ଏଇ ଗାଁଟା ଯଦି ନଷ୍ଟ ହେଇଯିବ, ବିରାଟ ମାନେ ପ୍ରାୟ ଗୋଟେ 20-15ଟା ଗାଁ ଗୁଡ଼ାକ ନଷ୍ଟ ହେଇଯିବ। ଆଉ ଏଗ୍ରିକଲଚର ହିସାବରେ ଯେତିକି ଜମି ଗୁଡ଼ାକ ଅଛି, ଯେଉଁ ଚାଷ ଜମି ଗୁଡ଼ାକ, ସବୁ ଜମି ଗୁଡ଼ାକ ଖାରି ପାଣି ସବୁବେଳେ ଯିବା ଆସିବା।
ରାମୟାପାଟଣାରେ ଯେଉଁ ସମୁଦ୍ର କୂଳ ଅଞ୍ଚଳ, ସମୁଦ୍ର ଖାଉଛି ତାକୁ ଆଉ ଇରୋଜନ ବଢ଼ିଆ ସିଚୁଏସନ୍ ହେଇ ଯେଉଁ ଓଡିଆରପିରେ ଘର ହେଇଥିଲା ତାଙ୍କ ପାଇଁ, ତ ସେଠି ସିଫ୍ଟ ହେବେ, ଆକର୍ଡିଂଲି ସିଫ୍ଟିଂ ହେଇଗଲା। ବଟ୍ କିଛି ଘର ଅଛନ୍ତି ଆବାଉଟ୍ 70 ପାଖାପାଖି କି they have not allotted houses in ODRP। ତ ତାଙ୍କୁ ନେଇକି ଆମେ ସ୍ପେଶାଲ ବିଜୁ ପକ୍କା ଘର ପାଇଁ ଗଭର୍ଣ୍ଣମେଣ୍ଟକୁ ଲେଖୁଛୁ। ବର୍ତ୍ତମାନ ସମୁଦ୍ରକୂଳ ଅଞ୍ଚଳ ତାର ସଂରକ୍ଷଣ ପାଇଁ ଏକ୍ସପର୍ଟିଜ ଷ୍ଟଡି କରିବେ और ତା ଉପରେ କ'ଣ ଆକ୍ସନ୍ ନିଆଯିବ, ଆକର୍ଡିଂଲି ଆମେ ଆକ୍ସନ୍ ନେବୁ।
ସମୁଦ୍ରରେ ଲୀନ ହେବାକୁ ବସିଲାଣି ରାମାୟାପାଟଣା ଗାଁ। ଗୋଟିଏ ପଟେ ଘର ହରାଇ ଦୁଃଖରେ ଥିବାବେଳେ ଅନ୍ୟପଟେ ଦୀର୍ଘ 3 ମାସ ହେଲା ସମୁଦ୍ର ଭିତରକୁ ନ ଯାଇ ପେଟ ପାଟଣା ଚିନ୍ତାରେ ଏଠାର ଅଧିବାସୀ। କେବେ ସମୁଦ୍ର ଶାନ୍ତ ହେବ ଓ ପୁଣି ଥରେ ସେମାନେ ନିଜ ଜୀବନ ଜୀବିକା ଆରମ୍ଭ କରିବେ, ତାହାକୁ ନେଇ ଆଶା ଆଶଙ୍କା ଭିତରେ। ରାମାୟାପାଟଣା ଉପକୂଳରୁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଜଗନ୍ନାଥ ସାହୁ, ଓଟିଭି।